ଷଡ଼ଯନ୍ତ୍ର ରଚୁଛି ଇରାନ, ଦୋହଲିଯିବ ବିଶ୍ୱର ଡିଜିଟାଲ ଦୁନିଆ। ହ୍ୱାଟ୍ସଆପ୍ ଠାରୁ ୟୁପିଆଇ ସବୁ ହୋଇଯିବ ଠପ୍। ତୈଳ ଇନ୍ଧନ ପରେ ଆସିପାରେ ଇଣ୍ଟରନେଟ୍ ସଙ୍କଟ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିବା ସହ ସମଗ୍ର ବିଶ୍ୱ ପାଇଁ ମାଡ଼ି ଆସୁଛି ଭୟଙ୍କର ବିପଦ। 2 ମାସରୁ ଉର୍ଦ୍ଧ୍ୱ ହୋଇଯିବ ବିଶ୍ୱବାସୀଙ୍କୁ ଇନ୍ଧନ ସଙ୍କଟ କନ୍ଦାଉଛି। ଆଉ ଏବେ ନୂଆ ଏକ ସମସ୍ୟା ହୋଇ ଉଭା ହୋଇପାରେ ଇଣ୍ଟରନେଟ୍ ବ୍ୟବସ୍ଥା। କାହିଁକିନା ମଧ୍ୟପ୍ରାଚ୍ୟରୁ ଆସୁଥିବା ଏକ ଖବର ଟେକ୍ନୋଲୋଜି ଦୁନିଆକୁ ଚିନ୍ତାରେ ପକାଇଛି। ରିପୋର୍ଟ ମୁତାବକ, ଇରାନ ବିଶ୍ୱର ଅଧିକାଂଶ ଅଂଶକୁ ସଂଯୋଗ କରୁଥିବା ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲ ଉପରେ ନିଜର ନିୟନ୍ତ୍ରଣ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛି। ତେବେ କେବଳ ହରମୁଜ ପ୍ରଣାଳୀ ଦେଇ ବଡ଼ ବଡ଼ ତେଲ ଜାହାଜ ଯାଏ ତାହା ନୁହେଁ, ବରଂ ବିଶ୍ୱର ଅନେକ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରନେଟ୍ କେବୁଲ ମଧ୍ୟ ଏହି ସମାନ ପଥ ଦେଇ ଯାଇଛି। ଏହି କେବୁଲ ଏସିଆ, ୟୁରୋପ ଏବଂ ମଧ୍ୟପ୍ରାଚ୍ୟକୁ ଇଣ୍ଟରନେଟ୍ ସହିତ ସଂଯୋଗ କରେ। ବର୍ତ୍ତମାନ ଆଇଆର୍ଜିସିର ରିପୋର୍ଟ ମୁତାବକ, ଏହି ଇଣ୍ଟରନେଟ୍ କେବୁଲ ଗୁଡ଼ିକୁ ରାଜସ୍ୱ ଉତ୍ପାଦନ ପାଇଁ ବ୍ୟବହାର କରାଯାଇପାରିବ। ଏହା ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଟୋଲ୍ ଆଦାୟ କରିବା ପାଇଁ ଇରାନର ନିଷ୍ପତ୍ତି ସହିତ ଇରାନ ଆଉ ଏକ ବଡ଼ ନିଷ୍ପତ୍ତି ନେଇପାରେ ବୋଲି କୁହାଯାଉଛି। ଏହାର ଅର୍ଥ ହେଉଛି, ଏହି କେବୁଲଗୁଡ଼ିକ ବ୍ୟବହାର କରୁଥିବା ବିଦେଶୀ କମ୍ପାନୀ କିମ୍ବା ନେଟୱାର୍କଗୁଡ଼ିକଠାରୁ ଶୁଳ୍କ ଆଦାୟ କରିବ ଇରାନ। କାହିଁକିନା ଏହି କେବୁଲଗୁଡ଼ିକ ଦେଇ ବିପୁଳ ପରିମାଣର ଡିଜିଟାଲ ଟ୍ରାଫିକ୍ ଗତି କରେ, ଯେଉଁଥିରେ ବ୍ୟାଙ୍କିଂ କାରବାର, cloud data, social media traffic ଏବଂ ଏଆଇ ସେବା ମଧ୍ୟ ଅନ୍ତର୍ଭୁକ୍ତ। ପ୍ରାୟ 95ରୁ 99% ଇଣ୍ଟରନେଟ୍ ଟ୍ରାଫିକ୍ ଏହି ସମୁଦ୍ର କୂଳରେ ଫାଇବର କେବୁଲଗୁଡ଼ିକ ଦେଇ ଗତି କରେ। ଏହି କେବୁଲଗୁଡ଼ିକରେ କିଛି ତ୍ରୁଟି ହେଲେ ଅନେକ ଦେଶରେ ଇଣ୍ଟରନେଟ୍, ବ୍ୟାଙ୍କିଂ ଏବଂ କ୍ଲାଉଡ୍ ସେବା ପ୍ରଭାବିତ ହୋଇପାରେ। ହରମୁଜ ପ୍ରଣାଳୀ କେବଳ ତୈଳପଥ ନୁହେଁ, ବରଂ ଡିଜିଟାଲ ବିଶ୍ୱର ଏକ ପ୍ରମୁଖ କେନ୍ଦ୍ର ପାଲଟିଛି। ଏସିଆ ଏବଂ ୟୁରୋପକୁ ସଂଯୋଗ କରୁଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କେବୁଲଗୁଡ଼ିକ ଏହା ଦେଇ ଗତି କରେ। ବିଶେଷଜ୍ଞମାନେ ଭୟ କରୁଛନ୍ତି ଯେ ଯଦି ଉତ୍ତେଜନା ବୃଦ୍ଧି ପାଏ କିମ୍ବା ଏହି କେବୁଲଗୁଡ଼ିକ କ୍ଷତିଗ୍ରସ୍ତ ହୁଏ, ତେବେ ଏହାର ପ୍ରଭାବ କେବଳ ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଏହାଦ୍ୱାରା ଭାରତ ସମେତ ଅନେକ ଏସୀୟ ଦେଶରେ ଇଣ୍ଟରନେଟ୍ ସଂଯୋଗ ପ୍ରଭାବିତ ହୋଇପାରେ। ଏମିତିକି ଭିଡ଼ିଓ କଲ୍ ଠାରୁ ଆରମ୍ଭ କରି ୟୁପିଆଇ ପେମେଣ୍ଟ ଏବଂ ଏଆଇ ସର୍ଭର ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହୋଇପାରେ। ବର୍ତ୍ତମାନ ସାରା ବିଶ୍ୱ ଇନ୍ଧନ ଓ ତୈଳ ସଙ୍କଟକୁ ନେଇ ଚିନ୍ତାରେ ଥିବାବେଳେ ଇଣ୍ଟରନେଟ୍ ସମସ୍ୟା ଚିନ୍ତାକୁ ଦ୍ୱିଗୁଣିତ କରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।